ଜମ୍ମୁ-କାଶ୍ମୀରର ଅନନ୍ତନାଗରେ ପୁଣି ଥରେ ଆତଙ୍କବାଦୀ ହାମଲା। ସନ୍ଦିଗ୍ଧ ଆତଙ୍କବାଦୀମାନେ ଏକ ପୋଲିସ ଦଳ ଉପରେ ଅତର୍କିତ ଗୁଳିମାଡ଼ କରିଛନ୍ତି। ଏହି ଘଟଣାରେ ଅମରନାଥ ଯାତ୍ରା ସୁରକ୍ଷା ଡ୍ୟୁଟିରେ ନିୟୋଜିତ ଥିବା ହେଡ୍ କନଷ୍ଟେବଳ ଆଶିକ୍ ହୁସେନ୍ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ ଅନନ୍ତନାଗର ଲାଲଚୌକ ଅଞ୍ଚଳରେ ପୋଲିସ ଟିମ୍ ଡ୍ୟୁଟିରେ ଥିବାବେଳେ ଆକ୍ରମଣକାରୀମାନେ ହଠାତ୍ ଗୁଳି ବର୍ଷା କରିଥିଲେ। ଗୁରୁତର ଆହତ ଆଶିକ୍ ହୁସେନଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିନଥିଲେ। ଘଟଣା ପରେ ସମଗ୍ର ଅଞ୍ଚଳକୁ ସୁରକ୍ଷା ବାହିନୀ ଘେରାବନ୍ଦୀ କରିଛନ୍ତି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ବ୍ୟାପକ କମ୍ବିଂ ଅପରେସନ ଚାଲିଛି। ଅମରନାଥ ଯାତ୍ରାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଘଟଣାର ତଦନ୍ତ ଜାରି ରହିଛି। ଏ ଖବର ଆସୁଛି ଅମରନାଥ। ଜମ୍ମୁ-କାଶ୍ମୀର ଅନନ୍ତନାଗରେ ପୁଣି ଥରେ ଆତଙ୍କବାଦୀ ହାମଲା ହୋଇଛି। ସନ୍ଦିଗ୍ଧ ଆତଙ୍କବାଦୀମାନେ ଏକ ପୋଲିସ ଦଳ ଉପରେ ଅତର୍କିତ ଆକ୍ରମଣ, ଗୁଳିମାଡ଼ କରିଛନ୍ତି। ଏ ଘଟଣାରେ ଅମରନାଥ ଯାତ୍ରା ସୁରକ୍ଷା ଡ୍ୟୁଟିରେ ନିୟୋଜିତ ଥିବା ହେଡ୍ କନଷ୍ଟେବଳ ଆଶିକ୍ ହୁସେନ୍ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ ଅନନ୍ତନାଗର ଲାଲଚୌକ ଅଞ୍ଚଳରେ ପୋଲିସ ଟିମ୍ ଡ୍ୟୁଟିରେ ଥିବାବେଳେ ଆକ୍ରମଣକାରୀମାନେ ହଠାତ୍ ଗୁଳିବର୍ଷା କରିଥିଲେ। ଗୁରୁତର ଆହତ ଆଶିକ୍ ହୁସେନଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ବଞ୍ଚାଇ ପାରିନଥିଲେ। ଘଟଣା ପରେ ସମଗ୍ର ଅଞ୍ଚଳକୁ ସୁରକ୍ଷା ବାହିନୀ ଘେରାବନ୍ଦୀ କରିଛନ୍ତି। ଆକ୍ରମଣକାରୀକୁ ଧରିବା ପାଇଁ ବ୍ୟାପକ କମ୍ବିଂ ଅପରେସନ ଜାରି ରହିଛି।